ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଏବେ ଆମେ ଲାଇଫ୍ ହିଷ୍ଟ୍ରି ଅଫ୍ ଫ୍ରଗ୍ ଅଧ୍ୟୟନ କରିବା। ଦେଖ ପିଲେ, ଏହା ଏକ ସତସତିଆ ବେଙ୍ଗର ଲାଇଫ୍ ହିଷ୍ଟ୍ରି। ଏହା କୌଣସି ଫଟୋ ନୁହେଁ। ଏଥିରେ ଦେଖିଦିଅ, କାଚ ଜାର୍ ମଧ୍ୟରେ ରାସାୟନିକ ପଦାର୍ଥ ମାଧ୍ୟମରେ ଏହାକୁ ସଂରକ୍ଷିତ କରି ରଖାଯାଇଛି। ଏଠାରେ ଆମେ ଯାହା ଦେଖୁଛନ୍ତି, ଗୋଟେ ସତସତିଆ ବେଙ୍ଗର ଏଗ୍ସ, ବିଭିନ୍ନ ଲାଇଫ୍ ଷ୍ଟେଜ୍, ଟେଡପୋଲ୍, ପରେ ପରେ ଏହା କିପରି ଆଡଲ୍ଟ ଫ୍ରଗ୍ରେ ପରିଣତ ହୁଏ, ତାହା ଏଠାରେ ରଖାଯାଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ଆଡଲ୍ଟ ଫ୍ରଗ୍ ବା ବୟପ୍ରାପ୍ତ ବେଙ୍ଗ ପ୍ରଥମେ ଅଣ୍ଡା ଦିଏ ବା ଡିମ୍ବ ଦିଏ। ଏଇ ଡିମ୍ବ ସମୟକ୍ରମେ ବିଭିନ୍ନ ଷ୍ଟେଜ୍ ଦେଇ ପୁନଶ୍ଚ ଏକ ଆଡଲ୍ଟ ଫ୍ରଗ୍ ବା ବେଙ୍ଗରେ ପରିଣତ ହୋଇଥାଏ। ପ୍ରଥମେ ଅଣ୍ଡା, ଅଣ୍ଡାରୁ ଆଦ୍ୟ ବେଙ୍ଗ ଫୁଲା, ଆଦ୍ୟ ବେଙ୍ଗ ଫୁଲାରୁ ବେଙ୍ଗ ଫୁଲା ହୋଇଥାଏ, ଯାହାକୁ ଟେଡପୋଲ୍ ବୋଲି କହନ୍ତି। ଦେଖିଦିଅ, ଏଇ ଟେଡପୋଲ୍ ପ୍ରଥମେ ଦୁଇଟି ଗୋଡ଼ ହୋଇଥାଏ ଏବଂ ପରେ ପରେ ଟେଡପୋଲ୍ ୱିଥ୍ ଚାରୋଟି ଗୋଡ଼ ଥାଏ। ପରେ ପରେ ଏହା ଫ୍ରଗଲେଟ୍ରେ ପରିଣତ ହୋଇଥାଏ। ଫ୍ରଗଲେଟ୍ରୁ ପରଅବସ୍ଥା ହେଉଛି ବୟପ୍ରାପ୍ତ ବେଙ୍ଗ ବା ଆଡଲ୍ଟ ଫ୍ରଗ୍। ଏହା ହେଉଛି ଗୋଟେ ଆଡଲ୍ଟ ଫ୍ରଗ୍। ଦେଖିଦିଅ ପିଲେ, ଏଇ ଆଡଲ୍ଟ ଫ୍ରଗ୍ ଆମେ ଦେଖୁଛନ୍ତି। ଏଇ ଆଡଲ୍ଟ ଫ୍ରଗ୍ ପୁନଶ୍ଚ ଏଇଭଳି ପ୍ରଥମେ ଅଣ୍ଡା ଦେବ, ଅଣ୍ଡାରୁ ଆଦ୍ୟ ବେଙ୍ଗ ଫୁଲା, ଆଦ୍ୟ ବେଙ୍ଗ ଫୁଲାରୁ ବେଙ୍ଗ ଫୁଲା, ବେଙ୍ଗ ଫୁଲାରୁ ପୁନଶ୍ଚ ବୟପ୍ରାପ୍ତ ବେଙ୍ଗରେ ପରିଣତ ହେବ। ଏହା ହେଉଛି ବେଙ୍ଗର ଜୀବନ ଚକ୍ର।